ଭାବନାରେ ରହିଗଲି। ଆରେ ଗୀତ ବୋଲୁନି, ଜଣେ କଲ୍ କରିଥିଲେ ମୋତେ ବର୍ତ୍ତମାନ ଯେ ଗୁରୁଜୀ, ମୁଁ ଭାବୁଛି ବହୁତ ଥର ଆପଣଙ୍କୁ ଯିବା ପାଇଁ, ପ୍ରତି ସଟରଡେ ସଣ୍ଡେ ଆପଣ ଭୁବନେଶ୍ୱର ଆସୁଛନ୍ତି, ମୁଁ ଭାବୁଛି ପ୍ଲାନିଂ କରି ଯିବା ପାଇଁ, ବଟ୍ ଗୁରୁଜୀ କ'ଣ ଗୋଟେ ହେଉଛି ପୁଣି ରହିଯାଉଛି। ଏମିତି ଅନେକ ଲୋକଙ୍କର ଭାବନା ଅଛି କି ଜୀବନକୁ ବଦଳେଇବେ, ଜାତକ ଦେଖେଇବେ, ନିଜ ଜୀବନକୁ ପରିବର୍ତ୍ତନ କରିବେ, କାମାକ୍ଷା କବଚ ନେବେ, ଗ୍ରହ ଶାନ୍ତି କରିବେ, ବଟ୍ ବହୁତ ଭାବୁଛନ୍ତି ଆଉ ଭାବନା ରହିଗଲେ। ଏମିତି ଭାବନା ଭିତରେ ବହୁତ ଲାଇଫ୍ ପଳେଇଲା, ଅଧା ଲାଇଫ୍ ଗଲା, ଅଧା ଲାଇଫ୍ ବାକି ଅଛି। ଆପଣ ସେ ଭାବନାରେ ଅଛନ୍ତି କି? ଚିନ୍ତା କରୁଛି ଆସିବା ପାଇଁ, ତାହେଲେ ଭାବନା ଛାଡ଼ନ୍ତୁ, ଆସନ୍ତୁ। ମୁଁ ଆସୁଛି ଏଇ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଭୁବନେଶ୍ୱରରେ ହଂସପାଳ ସେମିନାର ଚାଲିଛି। ଆସନ୍ତୁ, ଭାବନା ଛାଡ଼ିକି ବାସ୍ତବିକ ଦୁନିଆକୁ ଦେଖନ୍ତୁ, କେଉଁ ଗ୍ରହ ପାଇଁ କ'ଣ ଖରାପ ରହୁଛି, କ'ଣ କଲେ ହେଇପାରିବ, ତାର ସରଳ ଉପାୟରେ ଜୀବନର ସମସ୍ୟାର ସମାଧାନ କରନ୍ତୁ, ନହେଲେ ସାରା ଜୀବନ ଭାବନା ରହିଯିବେ। ଲୋକେସନ୍ ଆଣ୍ଡ ଫିସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହାଇ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ହଂସପାଳ ଭୁବନେଶ୍ୱର ଆସନ୍ତୁ, ଅପେକ୍ଷା ରହିଲି। ଅଲରେଡ଼ି ଅଧା ସିଟ୍ ବୁକ୍ ହେଇଗଲାଣି, ଆପଣଙ୍କ ଭାବନା ହଉ ପୁରା ସିଟ୍ ବୁକ୍ ହେଇଯିବ। ତାପରେ ଆପଣ ୱେଟ୍ କରିବେ, ପୁଣି ନେକ୍ସଟ କେବେ ପୁଣି ଭାବନା ରହିଯିବେ। ତେଣୁ ଭାବନା ଛାଡ଼ନ୍ତୁ, ଆସନ୍ତୁ ଶନିବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଦେଖା ହେବ ଭୁବନେଶ୍ୱରରେ। ଜୟ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କୌଣସି ଲକ୍ଷ୍ୟ ଆପଣ ନିର୍ଦ୍ଧାରିତ କରିଛନ୍ତି, ଆପଣଙ୍କୁ ନିଜକୁ ହିଁ ଚାଲିବାକୁ ପଡ଼ିବ। କାହାରି ଭାବିବେନି କି ମୋତେ କିଏ ସାହାଯ୍ୟ କରିବ ଯାହାଦ୍ୱାରା ମୁଁ ସଫଳ ହୋଇପାରିବି। ନୋ, ଆପଣ ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କୁ ନିଜକୁ ହିଁ ଚାଲିବାକୁ ପଡ଼ିବ, କାହାରି ସାହାରାରେ ନୁହେଁ। ଯେଉଁଦିନ ଏକା ଲଢ଼ିବା ଶିଖିଯିବେ, ଏକା ବଞ୍ଚିବା ଶିଖିଯିବେ, ସେଦିନ ଆପଣଙ୍କୁ ନିଶ୍ଚୟ ସଫଳ ହେବେ, ଆପଣଙ୍କୁ କେହି ରୋକିପାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ରାଶିଚକ୍ରର ସୁନ୍ଦର ରାଶି ହେଉଛି ଚତୁର୍ଥ ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍ କେମିତି ରହିବ ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଆପଣଙ୍କ ଲାଇଫକୁ ବଦଳାଇବା ପାଇଁ ଗୋଟିଏ ମାସ ହିଁ କାଫି, ଗୋଟେ ଦିନ କାଫି, ଗୋଟେ ମିନିଟ୍ କାଫି, ଯଦି ଆପଣ ଠିକ୍ ସମୟରେ ଠିକ୍ କାମ ଠିକ୍ ସ୍ଥାନରେ କରୁଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କର health, career, profession, business, love life, family life ସବୁ କିଛି ଉତ୍ତର ଦେବି। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ମା କାମାକ୍ଷାଙ୍କ ଧ୍ୟାନ ମାଧ୍ୟମରେ କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ ହିଁ କହିଥାଏ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚୟ ହୃଦୟରେ ଲେଖନ୍ତୁ କର୍କଟ ରାଶି କି ଆପଣ ଗୁରୁଙ୍କୁ କେତେ ଭଲ ପାଆନ୍ତି, ନିଜର ପିତାମାତାଙ୍କ ନାଁ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନ କେତେ ସରସ ସୁନ୍ଦର ହେଉଛି। ବିଶ୍ୱାସରେ ଦୁନିଆ ଚାଲିଛି, ବିଶ୍ୱାସ ସହିତ ଲେଖେଇ ଦେଖନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ହେଲ୍ଥ। ହେଲ୍ଥ ୱାଇଜ୍ କହିବାକୁ ଚାହିଁବି କି ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ। ହେଲ୍ଥ ଏତେ କିଛି ଖରାପ ନାହିଁ, କାରଣ ଆପଣଙ୍କ ରାଶିରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଗୋଚର କରୁଛନ୍ତି, ଉଚ୍ଚସ୍ଥ ଅଛନ୍ତି। ତ ନିଶ୍ଚିତ ଆପଣମାନଙ୍କ ପାଇଁ ଗଜକିଶୋର ଯୋଗ ମନୁଛି ତ ବହୁତ ବଢ଼ିଆ ରହିଛି। ଆପଣ ହେଲ୍ଥ ୱାଇଜ୍ ମଧ୍ୟ ବହୁତ ବଢ଼ିଆ ରହିବ ସମସ୍ତଙ୍କ ପାଇଁ। ପୁରୁଣା କିଛି ରୋଗର ମଧ୍ୟ ରିକଭରି ହେବ। ବଟ୍ ହଁ, ଟ୍ରାଭେଲିଂ କଲାବେଳେ, ବାହାରେ ବୁଲିଲା ବେଳେ, କେଉଁଠି ଯାଉଛନ୍ତି, ଲଙ୍ଗ୍ ଟୁର୍ କରୁଛନ୍ତି, ପାଣି ଇନଫେକ୍ସନ୍ ଆପଣ କରିଦେଇପାରେ, କିଛି ପେଟ ଜନିତ ପ୍ରୋବ୍ଲେମ୍ ହେଇଯାଇପାରେ। ଖାଦ୍ୟ ଉପରେ କଣ୍ଟ୍ରୋଲ୍ କରିବା, ବିଦେଶ ସ୍ଥାନ ଯାତ୍ରା କଲାବେଳେ ଖରାପ ଅଛି। ବାକି ଓଭରାଲି ଯଦି କହିବି କି 70% ଭଲ ଅଛି। ଜାତକରେ ବହୁତ ଖରାପ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ବହୁତ ଫଳ ଭଲ ମିଳୁଅଛି। ହେଲ୍ଥ ୱାଇଜ୍ ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ଜୀବନରେ ବାନ୍ଧି ନିଅନ୍ତୁ। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ ଫିଲ୍ଡ, ଯେଉଁମାନେ ଷ୍ଟୁଡେଣ୍ଟସ୍, ଲର୍ଣ୍ଣର୍ସ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି। ବିଦ୍ୟାର୍ଥୀମାନେ ଆପଣ ଉର୍ଜାବାନ ହେବେ। ଯଦି ଘରେ ବାହାର ଲାଗୁନି ତ ବାହାରକୁ ଯାଆନ୍ତୁ ପଢ଼ିବା ପାଇଁ। ଆପଣ ଯେଉଁ ଲକ୍ଷ୍ୟ ନିର୍ଦ୍ଧାରଣ କରିଛନ୍ତି ତାକୁ ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ଆପଣଙ୍କୁ ଜ୍ଞାନ, ବୁଦ୍ଧି, ବିବେକ ଦେଉଛନ୍ତି, କିନ୍ତୁ ଆପଣ କେତେ ମାତ୍ରାରେ ନିଜକୁ ନିଜେ ଆଗକୁ ନେଉଛନ୍ତି ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଅଛନ୍ତି, ଘରଠାରୁ ଦୂର ସେଣ୍ଟର ପଡ଼ୁଛି, ବହୁତ ଭଲ ଅଛି। ଖାସ୍ କରି 19 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଅଛି, ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ଭଲ ରହିବ। ବିକଜ 19 ପରେ ମଙ୍ଗଳ ନିଜ ଘରକୁ ପ୍ରବେଶ କରିଯିବେ, ଫାର୍ଷ୍ଟ ହାଉସ୍କୁ ପ୍ରବେଶ କରିଯିବେ, ଯେଉଁଠିକି ଗୁରୁଙ୍କର ଆଉ ମଙ୍ଗଳଙ୍କର ୟୁତି ହେଇଯିବ। ବହୁତ ଭଲ ଅଛି ବିଦ୍ୟାର୍ଥୀମାନେ। ବାସ୍ ଆପଣଙ୍କୁ ଆଇକ୍ୟୁ ଲେଭେଲ୍ ବଢ଼ିବାକୁ ପଡ଼ିବ। ଯେଉଁମାନେ କି ଆର୍ମି ପାଇଁ ପ୍ରିପେୟାର ଅଛନ୍ତି, ପୋଲିସ ପାଇଁ ପ୍ରିପେୟାର ଅଛନ୍ତି, ପ୍ରଶାସନ ଲାଇନ୍ରେ ପ୍ରିପେୟାର ଅଛନ୍ତି, ବହୁତ ବଢ଼ିଆ ଅଛି। କଥା ହେବା ଲଭ୍ ଲାଇଫ୍। ସବୁବେଳେ ଗୋଟେ କଥା କହିଥାଏ, there is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ସତ୍ୱିକ ପ୍ରେମ ପ୍ରତ୍ୟେକ ମଣିଷ ଜୀବନରେ ବହୁତ ଆବଶ୍ୟକତା ଅଛି। ଏ ମାସରେ ଟିକେ ପ୍ରେମର ଟ୍ୱିଷ୍ଟ ଅଛି। କେତେବେଳେ ଆପଣଙ୍କର ବହୁତ ମୁଡ୍ ବଢ଼ିଆ ରହିବ, କେତେବେଳେ ଆପଣଙ୍କର ବହୁତ ବଢ଼ିଆ ରିଲେସନ୍ ରହିବ, ବେଳେବେଳେ ମଧ୍ୟ ଝଗଡ଼ାଟେ ହେଇଯିବ। ଏଇଟା ନ୍ୟାଚୁରାଲି ହୁଏ, ବଟ୍ ଏ ମାସରେ ଦେଖିବେ ଅଜବ ଅଜବ ସ୍ଥିତି ଆସିବ।
ହଁ, ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଦୂରରେ ଅଛନ୍ତି ତାହେଲେ କଲ୍ ଆସିପାରେ, ବହୁତ ଦିନ ବ୍ଲକ୍ ତା ମଧ୍ୟ ଖୋଲିଯାଇପାରେ। ଯଦି ଟ୍ରୁ ଲଭ୍ ଅଛି ତାହେଲେ ଖୋଲିଯାଇପାରେ। ଏବଂ ଯଦି କେତେବେଳେ ଆପଣଙ୍କ ମନ କଥା ସେ ବୁଝିପାରିବେ, କେତେବେଳେ ତାଙ୍କ କଥା ଆପଣଙ୍କୁ ଭଲ ଲାଗିବନି ଏବଂ ଆପଣଙ୍କ ବାଣୀ ମଧ୍ୟ ବହୁତ ଖରାପ ରହିବ, ଯେଉଁଥିପାଇଁ ଆପଣଙ୍କ ଲଭ୍ ଲାଇଫ୍ ଖରାପ ହେବ। ବାକି ଓଭରଅଲ୍ ଲଭ୍ ଲାଇଫ୍ ମଧ୍ୟ ଆଗ ଅପେକ୍ଷା ବହୁତ ଭଲ ଅଛି, ଚାଲିବ। କିନ୍ତୁ ଚନ୍ଦ୍ରମଙ୍ଗଳ ଯୋଗ ହେଲା ମାନେ ଆପଣମାନଙ୍କ ମନକୁ ଅସ୍ଥିର ହେବ, ମନ ଭିତରେ ବିଭିନ୍ନ କୋଶ୍ଚିନ୍ସ ଆସିବ, ତ କଣ୍ଟ୍ରୋଲ୍ କରିବା ଉଚିତ। କିଛି କଥା ଯାହାକି ମନରେ ଆସେ ତାକୁ ଆପଣ ପଚାରି ଦେଇଥାଉ ଫ୍ରଣ୍ଟ ଟୁ ଫ୍ରଣ୍ଟ, ନ ପଚାରିବା ଉଚିତ। କିଛି ଜଣକୁ ଇଗ୍ନୋର କରିନେଲେ ବହୁତ ଭଲ ଚାଲିବ। କଥା ହେବା ମ୍ୟାରେଡ଼ ଲାଇଫ୍। ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭିତରେ ତୁ ତୁ ମେ ଭିତରେ ଶବ୍ଦ ଚାଲିବ, କିନ୍ତୁ 80% ଭଲ ରହିବ। ବାସ୍ ସ୍ଥାନ କାଳ ପାତ୍ର ଏ ତିନିଟା ଆପଣ ବୁଝିବାକୁ ପଡ଼ିବ। ଯଦି ଆପଣ ସ୍ଥାନ କାଳ ପାତ୍ର ବୁଝୁଛନ୍ତି, କିଏ କେଉଁ ମୁଡ଼୍ରେ ଅଛି, କିଏ କେଉଁ ପୋଜିସନ୍ରେ ଅଛି, କିଏ କେଉଁ କାମରେ ଅଛି, ଯଦି ତାଙ୍କୁ ଡିଷ୍ଟର୍ବ ନ କରାଯିବ ତାହେଲେ ମ୍ୟାରେଡ଼ ଲାଇଫ୍ ବହୁତ ଭଲ ଚାଲିବ। କର୍କଟ ରାଶିରେ ପ୍ରାୟତଃ ଦେଖାଯାଇଛି ମ୍ୟାରେଡ଼ ଲାଇଫ୍ରେ ଡିଷ୍ଟର୍ବାନ୍ସ ଟିକେ ହୁଏ, because ଏମାନେ ସବୁବେଳେ ପାଇଁ ଟିକେ ପିଲାଳିଆ ମାଇଣ୍ଡ ଥାନ୍ତି, ଟିକେ ଜଳତତ୍ତ୍ୱ ରାଶି ଟିକେ ସବୁବେଳେ ପାଇଁ ମାଇଣ୍ଡ ତାଙ୍କର ହଲଚଲ ହୁଏ। ଆଣ୍ଡ ଯିଏ ମ୍ୟାରେଜ୍ କରିଥାନ୍ତି ଦେଖାଯାଇଛି ପ୍ରାୟତଃ ସେମାନେ ଟିକେ ଗୁରୁ ଗମ୍ଭୀର ଥାନ୍ତି। ଓକେ, ତାଙ୍କ ଲାଇଫ୍ରେ ଧନ୍ୟ ବଞ୍ଚନ୍ତି। ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ବଟ୍ ଏଇ ମାସରେ ମୁଁ କହିବି କି ମ୍ୟାରେଜ୍ ଲାଇଫ୍ ନେଇକି 80% ଭଲ ଅଛି। ଛୋଟ ମୋଟ ଟିକେ ଝଗଡ଼ା ରହିବ, ଯେଉଁଠି ଚୁଡ଼ି ଗୋଟେ ଜାଗାରେ ରହେ, ଟିକେ ସାଉଣ୍ଡ ହୁଏ, ତ ଏଇଟା don't mind, ଏଇଟା ହେବ ହିଁ ହେବ, କିନ୍ତୁ ବହୁତ ଭଲ ମ୍ୟାରେଜ୍ ଲାଇଫ୍। ସନ୍ତାନ ପାଇଁ ପ୍ଲାନିଂ ଅଛି, ଦୂରସ୍ଥାନ ଯାତ୍ରା ପ୍ଲାନିଂ ଅଛି, ଶୁଭ ମାଙ୍ଗଳିକ ପ୍ଲାନିଂ ଅଛି, ନିଶ୍ଚିତ କରନ୍ତୁ, ବହୁତ ଭଲ ମଧ୍ୟ ରହିଛି। କଥା ହେବ ପରିବାର, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣଙ୍କର ଟିକେ ଚିନ୍ତାର କାରଣ ଅଛି। ଆଲର୍ଜିକ୍ ଇନଫେକ୍ସନ୍, ଫ୍ଲୁ ଜନିତ ବେମାରୀ ଆପଣଙ୍କୁ ଲାଗିଯାଇପାରେ। ପାଠପଢ଼ା କଥା କହିବି କି ହଁ, ଭଲ ଟ୍ୟୁସନ୍, ଭଲ କୋଚିଂ, ଭଲ ଟିଚର ମେଣ୍ଟର ମିଳିଯାଇପାରନ୍ତି। ଯେଉଁମାନେ କି ଘରେ ପିତାମାତା ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ଅଛି। ମାଆଙ୍କର ଆଣ୍ଠୁଜନିତ ପ୍ରୋବ୍ଲେମ୍, ମାଆଙ୍କ ବାପାଙ୍କର ଆଖିଜନିତ ପ୍ରୋବ୍ଲେମ୍ ଯଦି ଅଛି, ପ୍ରିକସନ୍ ମେଡ଼ିସିନ୍ ଆଗରୁ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଅଚାନକ କିଛି ଗୋଟେ ଘଟଣା ଘଟିବ ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ହଲଚଲ ହେବାକୁ ପଡ଼ିବ, କିଛି ପଇସା ମଧ୍ୟ ମେଡ଼ିକାଲ ୱାଇଜ୍ ଖର୍ଚ୍ଚ ହୋଇପାରେ, ସେଥିପାଇଁ ଆପଣମାନେ ଆଗରୁ ରେଡ଼ି ଥାନ୍ତୁ। ତେଣୁ ପ୍ରିକସନ୍ ଆଗରୁ ନେଇଯାଆନ୍ତୁ, ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣମାନେ ମୁଁ ଆମେ କଷ୍ଟ କରୁଛେ, ଭାଗ୍ୟ ବୋଲି ଶବ୍ଦ ଅଛି, ଯଦି ବିଶ୍ୱାସ କରନ୍ତି ଲାଇକ୍ଟେ ଦବାନ୍ତୁ। କି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ତ ନିଶ୍ଚିନ୍ତ କେଉଁ କ୍ଷେତ୍ରରେ ଆପଣ ସାଥ ଦେଉନି, ନିଶ୍ଚିନ୍ତ ଆପଣମାନେ ମୋତେ ଗୋଟେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଚେଷ୍ଟା କରିବି ସେଇ ଲାଇନ୍ରେ ଭିଡ଼ିଓ ବନାଇବା ପାଇଁ ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଲକ୍ ୱାଇଜ୍ କହିବି କି ଏ ମାସରେ ଆପଣଙ୍କ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରିବାକୁ ଯାଉଛି। ହଁ, ଆଜି କାମ କାଲିକି ହେବ, କାଲି କାମ ମାସେ ପରେ ହେବ। ଭାଗ୍ୟସ୍ଥାନରେ ଶନି ଅଛନ୍ତି, ଗୁରୁଙ୍କ ଦୃଷ୍ଟି, ତ ଗୁରୁ ସୂର୍ଯ୍ୟ ଯୋଗ ବନୁଛି। ତ ମନେ ରଖିଥାନ୍ତୁ କି କାମ ତ ହେବ, କୌଣସି କାମ ଅଟକିବନି। ଆପଣ କାମକୁ ରିସ୍କ ନେଇ କରିବା, ଆଉ ରିସ୍କ ନେଲା ପରେ ହିଁ ଲାଭ ପାଇବେ। ଯେଉଁମାନେ ରିସ୍କ ନେବାକୁ ଡରିବେ ମାସରେ, ସେମାନଙ୍କ ଲାଭ ପାଇବେ ନାହିଁ। ତେଣୁ କୌଣସି ଜମିର ସେଲ୍ସ ପର୍ସନ୍ ଅଛି, ନୂଆ ଜମି କିଛି କିଣିବା ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ ପାଇଁ ଚାହୁଁଛନ୍ତି, କିଛି ଭଲ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ସମସ୍ତଙ୍କ ପାଇଁ ଅଛି। ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ କରୁଛି, 92% ସପୋର୍ଟ କରୁଛି। 8% ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ନିଜକୁ ମାର୍କେଟରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ଅଛି, ଆପଣ କେମିତି ଜାଣିଛନ୍ତି ମାର୍କେଟକୁ। ତ ବହୁତ ଭଲ ଅଛି। ଯେଉଁମାନେ ସଟ୍ଟା, ଲଟେରୀ, ଜୁଆ ଏମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ ବି ଭଲ ଅଛି। ମିଡ୍ କହିବିନି କି ବହୁତ ଭଲ ଅଛି, ମିଡ଼ିୟମ୍ ପରିସ୍ଥିତିରେ ରହିବ ମଧ୍ୟ। ଲକ୍ ୱାଇଜ୍ ଆପଣ ଫିଲ୍ କରିବେ, ନେକ୍ସଟ ମୋତେ କମେଣ୍ଟ ଲେଖିବେ କି ଆପଣଙ୍କ ଦଶା ମହାଦଶା ଭଲ ଚାଲିଛି ଏବଂ ଜାତକରେ ବହୁତ ଭଲ ଅଛି, ତ ଲକ୍ ଆପଣଙ୍କୁ ଫୁଲି ସପୋର୍ଟେବଲ୍ ହେବାକୁ ଯାଉଛି। କଥା ହେବ ଆପଣଙ୍କର କ୍ୟାରିୟର ୱାଇଜ୍। କ୍ୟାରିୟରରେ ଆପଣ ଲାଗିବ କି ନାଇଁ ମୋତେ ଜବ୍କୁ ଚେଞ୍ଜ କରିବା ଉଚିତ, ଓକେ, ମୁଁ ଏଠି ଛାଡ଼ି ଆଉ ଗୋଟେ ଜବ୍ କରିବି, ମୁଁ ଜବ୍ରେ ରିସ୍କ ନେବାକୁ ଚାହିଁବିନି, ମୋତେ ଏଠି ଭଲ ଲାଗୁନି, ଚିଡ଼ଚିଡ଼ା ସ୍ୱଭାବ ହେବ, ମୋତେ ଡୋମିନେଟ୍ ନେଚର୍ ଆପଣ ଲାଗିବ, ମୋତେ ଡୋମିନେଟ୍ କରୁଛି, ମୋ କଥା କିଏ ବୁଝିପାରୁନି, ମୋତେ କିଏ ସମ୍ମାନ ଦେଉନି। ଚେଞ୍ଜ କରନ୍ତୁ, ବଟ୍ ଦେଖି ଯାଇ ଚେଞ୍ଜ କରନ୍ତୁ, ତାହେଲେ ଆପଣଙ୍କ ଭଲ ହେବ। ହଁ, ଯଦି ଆପଣ MNC କମ୍ପାନୀରେ କାମ କରୁଛନ୍ତି, ବିଦେଶରେ ଆପଣ କାମ କରୁଛନ୍ତି, ଫରେନ୍ରେ ଆପଣ କନେକ୍ଟେଡ଼ ଭଲ ଅଛି, that means ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ରହିବ। ବଟ୍ ଓଭରଅଲ୍ କହିବି କି ଆପଣ କର୍ମକ୍ଷେତ୍ରରେ ନିଜକୁ ଟିକେ ସଜାଡ଼ି ଦେଇ ଚାଲନ୍ତୁ, ନିଜକୁ ଟିକେ ଭାବି ନିଅନ୍ତୁ କି ହଁ, ମୋତେ ଯାହା ମୋ ସହିତ ଈଶ୍ୱର କରୁଛନ୍ତି ଭଲ କରୁଛନ୍ତି ଏବଂ ଯାହା ହେଉଛି ଭଲ ହେଉଛି। କିନ୍ତୁ ଆପଣ ବେଶୀ ରାଗ, ବେଶୀ ଚିଡ଼ଚିଡ଼ା ସ୍ୱଭାବ, ମୁଁ ଠିକ୍, ମୁଁ ଯାହା କହୁଛି ଠିକ୍, ଏସବୁ କଲେ, ଅଚାନକ ଡିସିସନ୍ ନେଲେ ଆପଣଙ୍କ ପାଇଁ କ୍ୟାରିୟର ୱାଇଜ୍ ବହୁତ ଖରାପ ହେବ। ହାୟର ଷ୍ଟଡି ପାଇଁ ପଢ଼ିବାକୁ ଚାହୁଁଛନ୍ତି, ବହୁତ ଭଲ ଅଛି କ୍ୟାରିୟରରେ। ଆଉ କିଛି ଜବ୍ ପାଠପଢ଼ା ସହିତ, ଜବ୍ ସହିତ ପାଠ ପଢ଼ିବାକୁ ଚାହୁଁଛନ୍ତି ଏଜୁକେସନ୍ ଫିଲ୍ଡରେ, the time good for you, don't miss it. ମୁଁ କହିବାକୁ ଚାହୁଁଛି କି ଆହୁରି ହାୟର ଷ୍ଟଡି ପାଇଁ ଚାହୁଁଛି, ଆହୁରି କିଛି ଆପଣ ଚାହୁଁଛନ୍ତି ହାୟର କୋର୍ସ କରିକି ଆଉ ଟିକେ ଆଗକୁ ବଢ଼ିବା ପାଇଁ, ବହୁତ ବଢ଼ିଆ ଟାଇମ୍ ସମସ୍ତଙ୍କ ପାଇଁ ଅଛି। Business, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ୟା ବଡ଼ ବିଜନେସ୍, ଆପଣ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଷ୍ଟାଟସ୍ ଯେମିତି ବନାନ୍ତୁ କି ଲାଇଫ୍ରେ ଆପଣଙ୍କୁ ଆଟ୍ରାକ୍ଟ ହେବେ। ଆପଣମାନେ ଟିକେ ସୋସିଆଲ ମିଡ଼ିଆରେ ନିଜକୁ କିଛି ଟିକେ ଲୋକମାନଙ୍କ ଆଟାଚମେଣ୍ଟ ହୁଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଟାଚମେଣ୍ଟ ହୁଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ବନାନ୍ତୁ, ବହୁତ ବଢ଼ିଆ ଅଛି। ଆପଣ 7 ସେପ୍ଟେମ୍ବର ଦେଖିବେ କି ଆପଣଙ୍କ ଲାଇଫ୍ରେ କିଛି ନା କିଛି ବିଜନେସ୍ ଲାଭ ମଧ୍ୟ ଆସୁଛି। ବାସ୍ ଆପଣଙ୍କୁ ନିଜର କାମ ଆଉ ଟାଇମ୍ରେ ଦୋକାନ ଖୋଲିବା, ମୁହଁରେ ହସ ରଖିବା ବହୁତ ଆବଶ୍ୟକତା ଅଛି। ଇଏ ଥିଲା ସଂକ୍ଷେପରେ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଆପଣମାନେ କର୍କଟ ରାଶି, ସବୁବେଳେ ମୁଁ ଚାହେଁ କି ଆପଣମାନେ ଭଲ ରୁହନ୍ତୁ, ସୁଖର ଶାନ୍ତିରେ ରୁହନ୍ତୁ। ତାର ଆଉ ଗୋଟିଏ ଉପାୟ ମଧ୍ୟ ସମସ୍ତଙ୍କୁ କହି ରଖୁଛି। ଇଏ ଥିଲା ଗୋଚର ଫଳ।
ବଟ୍ ଗୁରୁଜୀ ସେତିକି ରେଜଲ୍ଟ ପାଉନ ଆପଣ ଯେତିକି କହୁଛନ୍ତି। ହଁ, ହେଉଛି, ବଟ୍ ଯେଉଁଟା ଆମେ ଚାହୁଁଛୁ ପାଇପାରୁନୁ। ସେଇଟା ହେଉଛି ଆପଣ ଇଚ୍ଛା ପୂର୍ତ୍ତି ଥାଏ ଜାତକରେ। ତେଣୁ କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ମୁଁ ଯେ କହୁଛି ମୁଁ ଏକ ସର୍ବଜ୍ଞାନୀ, I am the best, ଆଉ କିଏ ମୋତେ ବେଷ୍ଟ ନାହାନ୍ତି। ଯିଏ ଫେଭରେଟ୍ ଆପଣ ଚେକ୍ କରନ୍ତୁ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ ବାଣୀ ଆପଣଙ୍କୁ ଠିକ୍ ଲାଗୁଛି, ହଁ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ସତ ଶୁଣିବାରେ ଆପଣଙ୍କର ତାକତ ଅଛି, ମୁଁ ପ୍ରାକ୍ଟିକାଲ୍ କଥା କହିଥାଏ, ତ ଆପଣମାନେ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ଅନଲାଇନ୍ ଅଫଲାଇନ୍ କଣ୍ଟାକ୍ଟ କରିବେ। ଅନଲାଇନ୍ ହେଲେ ଆପଣମାନେ ହ୍ୱାଟ୍ସଆପ୍ ଜାତକ ପଠାଇ ପାରିବେ, date of birth, time, place ପଠାଇ ପାରିବେ। ଅଫଲାଇନ୍ ହେଲେ ଆପଣ ମଧ୍ୟ ଭୁବନେଶ୍ୱର ହଂସପାଳରେ ମିଟ୍ କରିପାରିବେ, ଅଫିସ୍ ଅଛି, ଆସି ମିଟ୍ କରିପାରିବେ। ବୁକ୍ କରିବାକୁ ପଡ଼ିବ। ଅନଲାଇନ୍ ଅଫଲାଇନ୍ ବୋଥ୍ ଆର୍ ଆପଣ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡ଼ିବ। ଅନଲାଇନ୍ ପାଇଁ date of birth, time, place ଦେଇପାରିବେ, ତାଳପତ୍ର ଜାତକ ଦେଇପାରିବେ। ଅଫଲାଇନ୍ ମଧ୍ୟ ସେମ୍ ଟୁ ସେମ୍, ୟା ତ ଫଟୋ ଦେଇକି ୟା ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ମଧ୍ୟ କିଛି ପାଣ ଲାଗିବ। କ'ଣ କଲେ ମାସଟି ଭଲ ଯିବ, ୟା ମନ ପ୍ରଶ୍ନ ଅଛି। ନିଶ୍ଚିତ ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଏ ମାସରେ ଆପଣ ପ୍ରଥମତଃ ମଙ୍ଗଳଙ୍କ ପାଇଁ ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। 5ଟି ମଙ୍ଗଳବାର ହନୁମାନ ପାଖରେ ଫଳ ଭୋଗ ସିନ୍ଦୁର ଲଗାନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣମାନେ ଚନ୍ଦ୍ରମାଙ୍କର ନାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଶିବଙ୍କ ପାଖରେ 108 ବେଲପତ୍ର ଚଢ଼ାନ୍ତୁ, ରୂପାଚନ୍ଦ ଦାନ କରିଦିଅନ୍ତୁ, ଆପଣଙ୍କର ବହୁତ ଭଲ ରହିବ। ଏବଂ କାଉମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ଚଢ଼େଇମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ, ମାଛମାନଙ୍କୁ ପାଣିରେ କିଛି ଦାନା ଫସି ଦିଅନ୍ତୁ। ଆକ୍ୱାରିୟମ୍ ନୁହେଁ, ଯେଉଁଠି ଗଡ଼ିଆ ସ୍ରୋତ ବସିଯାଉଛି ବସି ଦିଅନ୍ତୁ। କୌଣସି ଗରିବ ବ୍ୟକ୍ତିକୁ ଗୋଟେ ଧଳା ବସ୍ତ୍ର ଦାନ କରିଦିଅନ୍ତୁ, ବହୁତ ନିଡେଡ଼ ଗୋଟେ ମ୍ୟାନିୟନ୍ ହଉ କିଛି ଦାନ କରିଦିଅନ୍ତୁ, ତାକୁ କିଛି ଖାଇବାକୁ ଦିଅନ୍ତୁ। ସନ୍ଧ୍ୟା ପରେ କରନ୍ତୁ, ବହୁତ ଭଲ ରହିବ। ଦେଖନ୍ତୁ ପରୀକ୍ଷା କରି ଜୀବନ ଟିକେ ସୁଧୁରିଯିବ କି ନାହିଁ। ରେମିଡ଼ିଜ୍ ଛୋଟ ଛୋଟ କହିଲି, କିନ୍ତୁ ଆପଣ କେତେ ଭକ୍ତିରେ କରୁଛନ୍ତି ଡିପେଣ୍ଡ ଆପଣଙ୍କ ଭକ୍ତି ଉପରେ। ଭକ୍ତିରେ କରୁଛନ୍ତି ସଫଳ ହେବେ। ଘରେ ପିତାମାତା ଅଛନ୍ତି, ଆଶୀର୍ବାଦ ଦିଅନ୍ତୁ, ଜୀବନ ନିଶ୍ଚିତ ସୁଧରିଯିବ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ କର୍କଟ ରାଶି। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସାରା ସେୟାର କରିବେ। ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିବି। ବାସ୍ ଆପଣଙ୍କର ଟିକେ ଆଶୀର୍ବାଦ, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଚାହିଁବି। ଜୟ ଗୁରୁଦେବ।